ସରକାରଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ବହୁତ ଦିନ ହେଲା ସରକାରଙ୍କୁ ସବୁ ପ୍ରକାର ଜଣାଇ ଆସୁଛୁ କି ଆମକୁ ଅସୁବିଧା ଅଛି କି ଆମର ଯେଉଁଟା ସମସ୍ୟା ଆମେ ସରକାରଙ୍କୁ ଦେଇଥିଲୁ, ଯେଉଁ ଦାବିପତ୍ର ସବୁ ଜେନ୍ୟୁନ୍ ଦାବି, ଯେଉଁଟାକି ଗୋଟେ ସାଧାରଣ ମଣିଷ ନିହାତି ପାଇବା କଥା। ଯେମିତିକି ବର୍ତ୍ତମାନ ଆମର ଯେଉଁ ପ୍ରେସମିଟ୍ କରିବାର ମୂଳ କଥା ହେଉଛି ଯେ ସରକାର ଯେତେ ଆମର 8ଟା ଦାବି ମାନିଛନ୍ତି, ଆମେ କହୁନୁ ଯେ 8ଟା ତକ ଦାବି ଆମର ପୂରଣ କରିଦିଅ ଏକାଥରେ ବୋଲିକି, କିନ୍ତୁ ଆମର ଆଶା ବାନ୍ଧିକି ଆମେ ବସିଥିଲୁ, ଡ୍ରାଇଭର ସମାଜ ଖୁସିରେ ଥିଲା ସରକାରଙ୍କ ପ୍ରତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମର ସବୁ କିଛି ଦାବି ନିଶ୍ଚୟ ସରକାର ଶୁଣିବେ ବୋଲିକି, କିନ୍ତୁ ସରକାର ଆମ ପ୍ରତି ପୁରା ଅଣଦେଖା କରିଦେଇଛନ୍ତି। ସରକାର ଆମର କୌଣସି କଥାକୁ ଧ୍ୟାନ ଦେଇନାହାନ୍ତି। ଯେଉଁଟାକି ଯଦି ସରକାର ଆମ ପାଇଁ ପାର୍କିଂ ବନାଇବେ, ପାର୍କିଂ ବନାଇବାଟା ଯଦି 2 ବର୍ଷ ସମୟ ଲାଗିବ, ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଯେଉଁ ଡ୍ରାଇଭରର ସୁରକ୍ଷା କଥା ଉଠିଥିଲା, ପ୍ରତ୍ୟେକ ଦିନ ଡ୍ରାଇଭରକୁ ଯେଉଁଠି ହଉ ଅନ୍ୟାୟ ନିର୍ଯାତନା ହେଉଛି, ଆମେ ଯଦି ଥାନାରେ ଏଫଆଇଆର୍ ଦେଇଯାଉଛୁ, ସରକାର ଯେଉଁଟାକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ଯେଉଁଠି ସମସ୍ୟା ହେବ, ଡ୍ରାଇଭର ଭାଇମାନେ ଯଦି ଏଫଆଇଆର୍ କରିବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି, ସେସବୁ ଜିନିଷ କୌଣସି ଜିନିଷ ସରକାର ପଦିଏ ବି ତାଙ୍କ ମୁହଁରୁ କହିଲେ ନାହିଁ। ତେଣୁକରି ସେସବୁ ଜିନିଷ ଲାଗୁ ହୋଇନାହିଁ କୌଣସିଟା। ତ ବର୍ତ୍ତମାନ ଗୋଟେ ଡ୍ରାଇଭର ଯଦି ଏଫଆଇଆର୍ ମଧ୍ୟ ଦେଇଯାଉଛି, ପୋଲିସ ବାଲେ ଏଫଆଇଆର୍ ରଖୁନାହାନ୍ତି, ଯାହାଫଳରେ କି ଡ୍ରାଇଭର ପ୍ରତ୍ୟେକ ଦିନ ଡ୍ରାଇଭର ମହାସଂଘର ସଦସ୍ୟମାନେ ଓଡ଼ିଶାର ଯେକୌଣସି ଥାନା ହଉ ଘେରାଉ କରୁଛନ୍ତି। ତ ଥାନା ଘେରାଉ ପ୍ରତ୍ୟେକ ଦିନ ତ ରହିବାଟା ଠିକ୍ ହେବନି ନା, ଏହାର କିଛି ସ୍ଥାୟୀ ସମାଧାନ ନିଶ୍ଚୟ ହେବା ଦରକାର। ତେଣୁକରି ଆମେ ଚାହୁଁଛୁ ଯେଉଁ ଦାବିଟି ବିଳମ୍ବ ହେବ ସେଟାକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଯେଉଁ ଦାବି ଗୁଡ଼ାକ ଆମର ନିହାତି ଦରକାର ଏବଂ ହେଇପାରିବ, ସରକାରଙ୍କ କୌଣସି ଟଙ୍କାଟେ ଲୁକସାନ ନ ହେଇ, ସେଇ ଦାବି ଗୁଡ଼ାକ ଆମର ଇଲେକ୍ସନ୍ ପୂର୍ବରୁ ପୂରଣ ହେଉ। ଇଲେକ୍ସନ୍ ଆପଣ
ଯଦି ସରକାର ନ ମାନିଲେ ଆପଣମାନେ କ'ଣ ପଦକ୍ଷେପ?
ଯଦି ସରକାର ନ ମାନିଲେ, ସରକାର ଦେଖନ୍ତୁ ଆମକୁ କରୋନାରେ ଖଟେଇ ଦେଲେ, 2ଟା କରୋନା ଖଟିକି 3 ନମ୍ବର କରୋନା ଆସିଗଲା। ଆଉ ତାପରେ ହେଉଛି ଯେ ଏଇ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ସରକାର ଡାକରା ଦେଇଛନ୍ତି ଇଲେକ୍ସନ୍ କରିବା ପାଇଁ, ଏଇ ଇଲେକ୍ସନ୍ ବି ଆମେ ଏଥିରେ ବହୁତ ସହଯୋଗ, ଏଥିରେ ଆମର ବି ବହୁତ ଭୂମିକା ଅଛି। ତ ଆମେ ଯଦି ଆମ ସରକାର ଯଦି ଇଲେକ୍ସନ୍ ଭିତରେ ଆମର କିଛି ଡିକ୍ଲେୟାର ନ କରନ୍ତି, ତାହେଲେ ଡ୍ରାଇଭର ସମାଜ ଇଲେକ୍ସନ୍ ବର୍ଜନ କରିବ। ଇଲେକ୍ସନ୍ରେ ଭୋଟ ବାକ୍ସ ସବୁ ନେତା ମନ୍ତ୍ରୀ ସବୁ ବୋହିବେ, ଆମେ କୌଣସି ଇଲେକ୍ସନ୍ରେ ସାହାଯ୍ୟ କରିବୁନି। ଏବଂ ଇଲେକ୍ସନ୍ର 2 ଦିନ ପୂର୍ବରୁ ଓଡିଶା ଡ୍ରାଇଭର ମହାସଂଘ ଡାକରା ଦେବ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇ ଷ୍ଟେରିଂ ଛାଡ଼ି 2 ଦିନ ଆଗରୁ ବସିବେ ଘରେ। ଏବଂ ଇଲେକ୍ସନ୍ ଯେଉଁଦିନ ସରକାର କରିବାକୁ ଚାହୁଁଛନ୍ତି ସେଇଦିନ ଆମେ ଲକ୍ଷାଧିକ ଡ୍ରାଇଭର ପୁଣି ଥରେ ଭୁବନେଶ୍ୱର ପହଞ୍ଚିବୁ ଏବଂ ସରକାରକୁ ପଚାରି ବୁଝିବୁ ଯେ ଆମର ଦାବି କ'ଣ ପାଇଁ ମାନିଲେନି।
ଚାହୁଁଛି ଯେ ପ୍ରଥମ କରୋନାରେ ଆମେ ସାହାଯ୍ୟ କଲୁ, ଆମ ଜୀବନକୁ ବିପଦରେ ପକାଇ ମଧ୍ୟ ବାଜି ଲଗାଇ ଆମେ ସହଯୋଗ କଲୁ, ସାଧାରଣ ଲୋକଙ୍କୁ, ସରକାରଙ୍କୁ, ସମସ୍ତଙ୍କୁ ସାହାଯ୍ୟ କଲୁ। ଦ୍ୱିତୀୟ କରୋନାରେ ବି ସାହାଯ୍ୟ କଲୁ, ବର୍ତ୍ତମାନ ତୃତୀୟ ଆସିଲାଣି। ଆମେ ବାରମ୍ବାର ସରକାରଙ୍କୁ ଦାବି ଜଣାଇବା ପରେ ସରକାର କୌଣସି କଥା ମାନୁନାହାନ୍ତି।
Please subscribe Awaaz Media on YouTube.